ଯୋଗାଳୟ ଠାରେ ପ୍ରାକ୍ତନ ଜିଲ୍ଲାପାଳ ଓ ଏଡିଏମଙ୍କୁ ବିଦାୟ ସମ୍ବର୍ଦ୍ଧନା। ଆଜି ସୋନପୁରର ଶ୍ରୀ ଗୋପାଳଜୀ ତଡ଼େଇତି ମନ୍ଦିର ସ୍ୱାସ୍ଥ୍ୟ ଯୋଗାଳୟ ଠାରେ ସୁବର୍ଣ୍ଣପୁରର ପ୍ରାକ୍ତନ ଜିଲ୍ଲାପାଳ ବିମଳେନ୍ଦୁ ରାୟ ଓ ଏଡିଏମ୍ ସୂର୍ଯ୍ୟନାରାୟଣ ଦାସଙ୍କୁ ଯୋଗାଳୟ ପକ୍ଷରୁ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନ ପକ୍ଷରୁ ଉଭୟଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ଏଠାରେ ସ୍ୱଚ୍ଛ ଭାରତ, ଓଡ଼ିଶା ସାମ୍ବାଦିକ ସଂଘ, ପଏଁରୀ, ରକ୍ତଦାତା ସଂଘ, ବରିଷ୍ଠ ନାଗରିକ ସଂଘ ସମେତ ପ୍ରମୁଖ ସଂଗଠନର କର୍ମକର୍ତ୍ତା ଯୋଗଦେଇ ଶ୍ରୀ ରାୟ ଓ ଶ୍ରୀ ଦାସଙ୍କ ଉଜ୍ଜଳ ଭବିଷ୍ୟତ ସହ ଦୀର୍ଘମୟ ସୁଖମୟ କାମନା କରିଥିଲେ। ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ଏନ୍ସିସି ଲେଫ୍ଟନାଣ୍ଟ ଆଶିଷ ଅଗ୍ରୱାଲ, ଅଧ୍ୟାପକ ମଦନ ସୁନ୍ଦର କ୍ଷେତି, କବି ସୁଦାମ ନାୟକ, ମନୋଜ ପଣ୍ଡା, ମନୋରଞ୍ଜନ ତ୍ରିପାଠୀ, ଲଡୁ କିଶୋର ମଲ୍ଲିକ, ମହାଦେବ ମଲ୍ଲିକ, ବୈକୁଣ୍ଠ ଶତପଥୀ ପ୍ରମୁଖ ସହରର ବହୁ ବୁଦ୍ଧିଜୀବୀ, ସଚେତନ ନାଗରିକ ଜିଲ୍ଲା ପ୍ରତି ଥିବା ଶ୍ରୀ ରାୟ ଓ ଶ୍ରୀ ଦାସଙ୍କ ଅବଦାନ ଉପରେ ବର୍ଣ୍ଣନା କରିଥିଲେ। ଆଇନଜୀବୀ ପ୍ରଦୀପ ପୁରୋହିତ ସଭା ସଂଯୋଜନା କରି ସୂର୍ଯ୍ୟ ଅସ୍ତ ହେଲେ ପୁଣି ଉଦୟ ହୋଇଥାଏ ବୋଲି ମତ ରଖିଥିଲେ। ସୁଦାମ ନାୟକ ଶ୍ରୀ ବିମଲ ରାୟଙ୍କୁ ଚନ୍ଦ୍ରର ଆଖ୍ୟା ଦେଇ ବର୍ଣ୍ଣନା କରି ଜିଲ୍ଲା ଉପରେ ଉଭୟ ସୂର୍ଯ୍ୟ ଚନ୍ଦ୍ରଙ୍କ ରଶ୍ମିର କିରଣ ନିଶ୍ଚୟ ପଡ଼ିବ ବୋଲି କହିଥିଲେ। ଯୋଗାଳୟର ବରିଷ୍ଠ ସଦସ୍ୟ ଆର୍ତ୍ତତ୍ରାଣ ବାବୁ, ଜ୍ୟୋତିରଞ୍ଜନ ପଟ୍ଟନାୟକ, ସନ୍ତୋଷ ପାଢ଼ୀ, ହରିହର ଶତପଥୀ ପ୍ରମୁଖ ମଞ୍ଚାସୀନ ସମସ୍ତ ଅତିଥି ବିଭିନ୍ନ ମତ ରଖିଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜିଲ୍ଲାପାଳ, ଏଡିଏମ୍ ଉଭୟଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏ ଜିଲ୍ଲାର ଲୋକଙ୍କ ଆଚାର ବ୍ୟବହାର ଓ ସମଗ୍ର ପରିବେଶ ଭାଗବତ ସମ୍ପର୍କକୁ କେବେ ବି ଭୁଲି ହେବନି ବୋଲି ଶ୍ରୀ ରାୟ ଦାସ ମତ ପ୍ରକାଶ କରିଥିଲେ। ଜ୍ୟୋତିରଞ୍ଜନ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।